ନମସ୍କାର। ଛୋଟମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ରୋଜ୍ କେକ୍। ରୋଜ୍ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ତାହା ରଖିନେଇଛୁ। ଚାଲନ୍ତୁ କରିବା ଷ୍ଟାର୍ଟ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ହାଫ୍ ଗ୍ରାମ ମଇଦା, ହାଫ୍ ଗ୍ରାମ ଅରୁଆ ଚାଉଳ ବଟା, ନଡ଼ିଆ ଗୋଟେ ଫାଳ କୋରା, 250 ଗ୍ରାମ ଚିନି ଏବଂ କ୍ଷୀର ଗୋଟେ ଗ୍ଲାସ୍ ଏବଂ କିଛି ଗୁଜୁରାତି ଗୁଣ୍ଡ ଏବଂ କିଛି ଲୁଣ। ଆକୁ ପ୍ରଥମେ ଆମେ ସବୁ ମିକ୍ସ କରିବା। ତାପରେ ମିଲ୍କ ଅଳ୍ପ ଅଳ୍ପ ଦେବା। କିଛି ପାଣି ଦେବା। କିଛି ପାଣି ଦେବା ଆମେ। ଟିକେ ପାଣି ଦେବା। ଏବଂ କିଛି ଚିନି ଦେବା। 250 ଗ୍ରାମ ଚିନି ରଖିଛନ୍ତି, ତାକୁ ଦେବା। ଲୁଣ ଏବଂ ଗୁଜୁରାତି ଗୁଣ୍ଡ ଦେବା। ଏବଂ ଚାଉଳ ବଟା ଦେବା। ଦେଖନ୍ତୁ, କି ବହଳିଆ ରହିବା ଦରକାର। ଶେଷରେ ଆମେ ନଡ଼ିଆ କୋରା ପକାଇଦେବା। କି ବହଳିଆ ଲାଗୁଛି। ଟିକେ ପାଣି, ଆଉ ଟିକେ ପାଣି ମିକ୍ସ କରିବା। ଏପଟେ ତେଲ ଗରମ ହେଇଛି। ଏଇଟା ହେଲା ରୋଜ୍ କେକ୍ ଛାଞ୍ଚ। ଏଇ ଛାଞ୍ଚଟା ସବୁବେଳେ ଗରମ ରହିବା ଦରକାର। ଗରମ ନ ରହିଲେ ତାହା ଉଠିବନି ବା ଭଲ ହେବ ନାହିଁ। ମୁଁ ଦେଖାଉଛି ଆପଣଙ୍କୁ କେଟା କରିକି। ଦେଖନ୍ତୁ, ଏଇଟା ସବୁବେଳେ ଗରମ ରହିବା ଦରକାର। ଏଇଟା ଜଷ୍ଟ ଅଳ୍ପ ଗୁଡ଼େଇବେ, ଏବେ କରିବେ, ବାସ୍ ଏମିତି ଏମିତି କୁ ପାତିଆରେ ଛଡ଼େଇବେ। ବହୁତ ଆରାମସେ ଇଜିଲି ଏହା ଉଠି ଆସିବ। ମନେ ରଖନ୍ତୁ, ସବୁବେଳେ ଛାଞ୍ଚଟା ଗରମ ରହିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ଏବଂ ଏଇଟା ଥଣ୍ଡା ହେଲା ପରେ ବହୁତ ହାର୍ଡ଼ ହେଇଯିବ ଆଉ ବହୁତ କିସମିସ୍ ଲାଗିବ। ତାକୁ ଆମେ ଛାଣିଦେବା। ଏଇଟା ହେଇଗଲା। ଆଉ ଥରେ ଆଉ ଗୋଟେ କରିବା। ଦେଖନ୍ତୁ, ଏଇଟା ଅଧା ବୁଡ଼େଇବେ, ତାପରେ ନେବେ, ଏମିତି କରିବେ। ଦେଖନ୍ତୁ, ଇଜିଲି ଛାଡ଼ି ଯାଉଛି, କିନ୍ତୁ ଏଇଟା ଗରମ ରହିବା ଦରକାର। ବାସ୍, ବହୁତ ସୁନ୍ଦର, ବହୁତ ସଫ୍ଟ, ଖାଇବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ଆରାମସେ ଛାଡ଼ିଗଲା। ୟାକୁ ଆମେ ଏବେ ନେଇଯିବା। ହେଇଗଲା ଇଏ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଆଉ ଗୋଟେ କରିବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଟିକେ ଛାଡ଼ିଦେବା, ମନକୁ ଛାଡ଼ି ଆସିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି। ମନେ ରଖନ୍ତୁ, ଛାଞ୍ଚଟା ସବୁବେଳେ ଗରମ ରହିବା ଦରକାର। ଏବେ ଏଇଟା ହେଇଗଲା, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ସୁନ୍ଦର ହେଇଛି ରୋଜ୍ କେକ୍ ବା ତାକୁ ଫୁଲଝରି ପିଠା କୁହନ୍ତି। ଆପଣ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ହେଇଯିବ। ଦେଖନ୍ତୁ, ତା ଅଧା ନେବେ। ଏଭଳି କର୍ଣ୍ଣର ଗୁଡ଼ା ଟିକେ ଛଡ଼େଇ ଛଡ଼େଇ ଦେଲେ ଆମକୁ କିଛି କଷ୍ଟ ପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ି ଆସୁଛି। ପିଲାମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ଗରମ ହେଇଗଲା ପରେ ତେଲ ଆପଣମାନେ ତାକୁ ମିଡ଼ିଲରେ ଗରମ କରିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ବହୁତ ସାରା ଏଠୁ ତିଆରି ହେବ, ବହୁତ ଗୁଡ଼ାଏ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଏହାର ମଜା ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।